ମା, ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମତେ କଥା ଦେଇ ଯାଇଥିଲେ, ତାଙ୍କ ମା ଆଉ ତାଙ୍କ ବଡ଼ ଭାଇଙ୍କୁ ପଚାରି ମତେ ଆସି ମୋ ରାଜ୍ୟରୁ ନେଇଯିବେ। ହେଲେ ଏଣେ 16 ବର୍ଷ ହୋଇଗଲାଣି, ମୋ ପୁତ୍ର ବବ୍ରୁବାହନକୁ ମଧ୍ୟ 16 ବର୍ଷ ହୋଇଗଲାଣି। ସେ ମତେ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରୁଛି, ମା, ମୋ ପିତା କିଏ ସେ ମା? ଆଉ ମୁଁ ତାକୁ ସେଇ ଗୋଟିଏ ଉତ୍ତର ଦେଇ ଦେଇ ଥକି ସାରିଲିଣି। ହଁ ମା, ମୁଁ ଥକି ସାରିଲିଣି। ମୋ ସ୍ୱାମୀ ଯେଉଁଠାରେ ବି ଥାଆନ୍ତୁ, ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣ ମା, ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣ। ହଁ ମା, ଭଲରେ ଭଲରେ ଫେରାଇ ଆଣ।
ମା, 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 ପ୍ରଣାମ ମା।
ଆଶୀର୍ବାଦ ଦେଇ କୋଳେ ଭିଡ଼ି ନେଇ ମୋ ଦୁଃଖୀ ରଙ୍କୁଣୀ ଧନ, ମୁଖ କି ବାତର ଶୁଖି ଯାଇଅଛି ଯେହ୍ନେ ସଂସଦର ପୂର୍ଣ୍ଣ।
ମା,
ଯୁଧେ କାକୁ ଜିଣି ଆଣିଅଛୁ ପୁଣି ଅବା ଏହି ଅଶ୍ୱବର,
ମା,
ବାଳକ ବୋଲି କିଏ ଅବା ଦେଇଅଛି କରି ତତେ ଉପହାର।
ମା, ନା ମା,
କିବା କାହା ସଙ୍ଗେ ଯୁଦ୍ଧ କରି ରଙ୍ଗେ ଜିଣି ଆଣିଅଛୁ ବଳେ,
ମା, ନା ନା ମା,
ହସଇ ଶଙ୍କର ମୋ ଦୋଷ ନ ଧର, ମାତା ପୁଛିଲେ କୁଶଳେ। କହିଲୁ ବବ୍ରୁ, ଏ ଅଶ୍ୱକୁ ତୁ କେଉଁଠୁ ଆଣିଛୁ?
ମା,
କେଉଁ ଯୁଦ୍ଧରୁ ଜୟ କରି ଆଣିଛୁ କି ତୁ ବାଳକ ବୋଲି ତତେ କେହି ଉପହାର କରିଛି?
ମା, ଯୁଦ୍ଧରେ ଜୟ କରି କେ କଣ ଏପରି ଅସ୍ତ୍ର ଆଣିପାରେ?
ବବ୍ରୁ, ବବ୍ରୁ,
ବାଳକ ହିସାବରେ ମତେ କିଏ କାହିଁ ପ୍ରଦାନ କରିବ ମା? ଜାଣିଛ ମା, ମୋ ଭାଗ୍ୟ ବଳରୁ ଏ ଦୈବ ଯୋଗରୁ ଏ ଅଶ୍ୱ ଆପେ ଆପେ ଆମ ରାଜ୍ୟରେ ପ୍ରବେଶ ହୋଇଛି।
ବବ୍ରୁ,
ହେଲେ ମା, ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି।
ପତ୍ରିକା?
ହଁ ମା,
ହେଲେ କେଉଁ ପତ୍ରିକା?
ପତ୍ରରେ ଲେଖା ଅଛି, ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଅଶ୍ୱକୁ ଛାଡ଼ିଛନ୍ତି ବୁଲିବାକୁ ସଂସାର, ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି।
ମୋ ସ୍ୱାମୀ କଣ ଆଜି ମୋ ରାଜ୍ୟକୁ ଫେରି ଆସିଛନ୍ତି?
ମା,
ହେ ବବ୍ରୁ, ତୁ ସତ କହୁଛୁ? ତୋ ପିତା କଣ ଆଜି ଆମ ରାଜ୍ୟକୁ ଫେରି ଆସିଛନ୍ତି?
ଏ ମା, ଯେତେବେଳେ ପଚାରିଛି ମା ମୋ ପିତା କିଏ ସେ, ଆପଣ ମତେ ଗୋଟିଏ ନାମ ବାରମ୍ବାର କହିଛନ୍ତି ଯେ ମୋ ପିତା ହେଉଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ।
ବବ୍ରୁ, ହଁ ରେ ବବ୍ରୁ,
ହେଲେ ମା, ଆଜକୁ ମତେ 16 ବର୍ଷ ହୋଇଗଲାଣି, ଏ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜୁତି କଲେଣି।
ଆଜି ଯାଏ ମତେ ଯିଏ ଜନ୍ମ ଦେଇଛନ୍ତି, ମୋର ଜନ୍ମଦାତା ମୋ ପିତା, ସିଏ ଦେଖିବାକୁ କେମିତି ବୋଲି ମୁଁ ଦେଖିପାରିଲିନି ମା। ପିତାଙ୍କର ସ୍ନେହ ଶ୍ରଦ୍ଧା କେମିତି ବୋଲି ମୁଁ ପିଲାଦିନୁ ଜାଣିପାରିଲି ନାହିଁ। ଯେତେବେଳେ ତ ପଚାରୁଛି ମା, ମୋ ପିତା କେବେ ଆସିବେ, ଆପଣ କହୁଛନ୍ତି ଆଜି ଆସିବେ, କାଲି ଆସିବେ। ହେଲେ 16 ବର୍ଷ ବିତିଗଲାଣି। ଆପଣ ମତେ କହିଛନ୍ତି ମୁଁ ଯେତେବେଳେ ଆପଣଙ୍କ ଗର୍ଭରେ ଥିଲି, ମୋ ପିତା ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ହେଲେ ଆଜି ଯାଏ ଫେରିଲେ ନାହିଁ।
ହଁ ରେ ବବ୍ରୁ।
ତମେ କଣ କିଛି ଶୁଣିପାରୁନ, କିଛି ଜାଣିପାରୁନ ମା?
ବବ୍ରୁ,
ମୋ ପିତା ମୋ ପାଖରେ ନାହାନ୍ତି ବୋଲି ରାଜା ବୋଲି ଆଗରେ ନ କହି ପଛରେ କହୁଛନ୍ତି ମୁଁ ଗୋଟେ ଜାରଜ ସନ୍ତାନ।
ନାଇଁ ରେ ବବ୍ରୁ।
ଏପରି କଦର୍ଯ୍ୟ ବାକ୍ୟ ମୁଁ ଆଉ କେତେ ଦିନ ସହ୍ୟ କରିବି ମା? କୁହ ମା। ଅଶ୍ୱ ପଛରେ ଯେଉଁ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି, ଏଇ ଅର୍ଜୁନ କଣ ମୋ ପିତା? ଏଇ ଅର୍ଜୁନ କଣ ମୋ ପିତା? ଏ ସଂସାର ଲୋକଙ୍କୁ ଦେଖାଇଦେବି କଣ ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା, ଅର୍ଜୁନ ମୋ ପିତା।
ହଁ ରେ ବବ୍ରୁ, ଆଜି ତୋ ପିତା ଆମ ରାଜ୍ୟକୁ ଫେରି ଆସିଛନ୍ତି।
ମା, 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 ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା। ମୁଁ ଆଜି ମୋ ପିତାକୁ ଦର୍ଶନ କରିବି। ଏ ସଂସାରକୁ ଜଣାଇଦେବି ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା। ମୁଁ ଆଜି ମୋ ପିତାକୁ ଦେଖିବି ମା। ମୋ ପିତାଙ୍କର ସ୍ନେହ ଶ୍ରଦ୍ଧା ମୁଁ ଆଜି ପାଇବି। ମୋ ପିତା କେମିତି ବୋଲି ଦୁଇ ନୟନ ଦର୍ଶନ କରିବି। ମୁଁ ଆଜି ମୋ ପିତାଙ୍କୁ ଦେଖିବି ମା, ମୋ ପିତାଙ୍କୁ ଦେଖିବି।
ହେଲେ ବବ୍ରୁ, ତୁ ଏ କଣ କଲୁ?
ମା,
ଜାଣି ଶୁଣି ତୋ ପିତାଙ୍କ ଅଶ୍ୱକୁ ବାନ୍ଧି ଆଣିଛୁ?
କଣ କଲି ମା? ନାଇଁ ମା, ନାଇଁ, ଜାଣି ଶୁଣି ପିତାଙ୍କର ଅଶ୍ୱ ମୁଁ ବନ୍ଧନ କରିନାହିଁ।
ବବ୍ରୁ, ବବ୍ରୁ,
ଦୂତ ଯେତେବେଳେ ବାନ୍ଧି ସାରି ମୋ ଆଗରେ ହାଜର କଲେ, ମସ୍ତକରେ ପତ୍ରିକା ଲେଖା ପଢି ଜାଣିଲି ଯେ ଅର୍ଜୁନଙ୍କର ଅଶ୍ୱ ବୋଲି। ହେଲେ କେଉଁ ଅର୍ଜୁନ ବୋଲି ଜାଣିପାରିଲିନି ମା।
ବବ୍ରୁ,
ଅଜାଣତରେ ପିତାଙ୍କର ଅଶ୍ୱ ବାନ୍ଧିଛି ମା। ପିତା କଣ ମତେ କ୍ଷମା ଦେବେନି? କୁହ ମା, ପିତା କଣ ମତେ କ୍ଷମା କରିବେନି? ଅଜାଣତରେ ପିତାଙ୍କର ଅଶ୍ୱ ବାନ୍ଧିଛି, ପିତା କଣ ମତେ କ୍ଷମା କରିବେନି? ପିତା କଣ ମତେ କ୍ଷମା କରିବେନି?
ଏ ବବ୍ରୁ, ତୋ ପିତା ତତେ ନିଶ୍ଚୟ କ୍ଷମା ଦେବେ।
କିପରି ମା, କିପରି ମୋ ପିତା ମତେ କ୍ଷମା କରିବେ ମୁଁ ବାନ୍ଧିଛି ଅଶ୍ୱ ବୋଲି?
ବବ୍ରୁ, ଏ ଧନ ରତ୍ନ, ଏ ଦାସ ଦାସୀ, ଏ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ। ଦେଖିବୁ ରେ ବବ୍ରୁ, ତୋ ପିତା ତତେ ପୁତ୍ର ବୋଲି ନିଶ୍ଚୟ ସ୍ୱୀକାର କରିବେ। ହଁ ରେ ବବ୍ରୁ, ଏ ଧନ ରତ୍ନ, ଦାସ ଦାସୀକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ।
ମା, ଏ ଆପଣ କଣ କହୁଛନ୍ତି ମା? ପିତାଙ୍କ ପାଖରେ ଶରଣ ପଶିବେ? ଏ ବବ୍ରୁବାହନ ବୋଲ, ଏ ଶୁଣ ମା ବଚନ ଗୋ ମାତା, ଶୁଣ ମା ବଚନ। ଏ କ୍ଷତ୍ରି କୁଳେ କ୍ଷତ୍ରି ଔର ସରୁ ମୋର ଜନ୍ମ ଗୋ ମାତା, ଔରସରୁ ଜନ୍ମ। ଏ କ୍ଷତ୍ରି ବୃତ୍ତିରେ ଅଶୋକ ଏ ବାନ୍ଧି ଅଛି ମୁହିଙ୍ଗ ମାତା, ବନ୍ଧି ଅଛି ମୁହିଁ। ଏ ସିଂହ ଛୁଆ କାହିଁ ବଞ୍ଚିବ, କି ତୃଣ ଖାଇ ଗୋ ମାତା, କି ତୃଣ ଖାଇ। ଆପଣ ପରା ନିଜେ କହିଛନ୍ତି ମତେ ଯେ ମୁଁ ଜଣେ ବୀର ପୁରୁଷଙ୍କ ଔରସରୁ ଜନ୍ମ ବୋଲି।
ହଁ ରେ ବବ୍ରୁ।
ସେଇ ବୀର ପୁରୁଷଙ୍କ ଔରସରୁ ମୁଁ ହେଉଛି ଜନ୍ମ ମା। ମୁଁ ମୋ ବୀରତ୍ୱ ବଳରେ ଏ ଅଶ୍ୱକୁ ବନ୍ଧନ କରିଛି। କେଉଁଠାରୁ ଚୋରି କରି ଆଣିନି କି ଜବରଦସ୍ତ ଆଣିନି ଯେ ପିତାଙ୍କ ପାଦ ତଳେ ଯାଇ ଶରଣ ପଶିବି। ସେ ମୋ ପିତା ହେଲେ ମଧ୍ୟ ମୁଁ ଏ ମଣିପୁର ରାଜ୍ୟର ରାଜା, ରାଜ୍ୟର ରାଜା।
ରାଜା ହୋଏ ଅନ୍ୟ ରାଜା ଆଗେ ମଥା ପୋତି ପାରିବିନି ମା, ପାରିବିନି ମା। ଯଦି ଅଶ୍ୱ ଫେରାଇ ପିତାଙ୍କ ପାଖରେ ମୁଁ ଶରଣ ପଶିବି, ଶରଣ ପଶିବି, ଏ ସଂସାର କେହି ଲୋକ ଜାଣିବେ ନାହିଁ ଯେ ସେ ମୋର ପିତା ବୋଲି।
ହଁ ରେ ବବ୍ରୁ।
ସେ କହିବେ ଯେ ମଣିପୁର ରାଜ୍ୟର ରାଜା ବବ୍ରୁବାହନ ଅର୍ଜୁନଙ୍କ ନାମ ଶୁଣି ଭୟରେ ଅଶ୍ୱ ଫେରାଇ ଶରଣ ପଶିଲା ବୋଲି। ନା ନା ମା, ନା ନା ମା, ସେ ମୋ ପିତା ହେଲେ ମଧ୍ୟ ମୁଁ ଏ ମଣିପୁର ରାଜ୍ୟର ରାଜା, ରାଜା, ରାଜା ହୋଏ ଅନ୍ୟ ରାଜା ଆଗେ ମଥା ପୋତି ପାରିବିନି ମା। ସେ ମୋ ପିତା ହେଲେ ମଧ୍ୟ ମୋ ରାଜତ୍ୱରେ ମୁଁ କଳଙ୍କ ଲଗାଇ ପାରିବି ନାହିଁ। ଆପଣଙ୍କ କଥା ମାନି ପିତାଙ୍କ ପାଦ ତଳେ ଅଶ୍ୱ ଫେରାଇ ଶରଣ ପଶି ପାରିବି ନାହିଁ, ନାହିଁ।
ଏ ବବ୍ରୁ, ତୁ ଏ କଣ କହୁଛୁ? ତୁ ଏ ରାଜ୍ୟର ରାଜା ହେଲେ ମଧ୍ୟ ତୋ ପିତାଙ୍କ ପାଖରେ ତୁ ପୁତ୍ରରେ ଧନ। ହଁ ରେ ବବ୍ରୁ, ଏ ଧନ ରତ୍ନ, ଏ ଦାସ ଦାସୀ, ଏ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ। ଦେଖିବୁ ରେ ବବ୍ରୁ, ତୋ ପିତା ତତେ ପୁତ୍ର ବୋଲି ସ୍ୱୀକାର କରିବେ ଆଉ କୋଳରେ ଧରି ଗେଲ କରିବେ।
ମା,
ବବ୍ରୁ।
ଏ ମା, ଆପଣ କହୁଛନ୍ତି ଯଦି ଅଶ୍ୱ ଫେରାଇ ମୋ ପିତାଙ୍କ ପାଦ ତଳେ ଶରଣ ପଶିବି, ମୋ ପିତା ଏ ସଂସାର ଲୋକଙ୍କ ଆଗରେ ହସ୍ତିନାପୁର କେତେ ବଡ଼ ସଭା, ସେ ସଭା ମଧ୍ୟରେ ମୋ ପିତା ମୋତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି କହି ସ୍ୱୀକାର କରିବେ, ସମସ୍ତଙ୍କ ଆଗରେ ମୋ ପିତାର ପରିଚୟ ମୋତେ ଦେବେ।
ହଁ ରେ ବବ୍ରୁ। ହଁ ରେ ବବ୍ରୁ।
ଏ ମା, ଆପଣ ଯଦି କହୁଛନ୍ତି ଅଶ୍ୱ ଫେରାଇ ପିତାଙ୍କ ପାଦ ତଳେ ଶରଣ ପଶିଲେ ସମସ୍ତଙ୍କ ଆଗରେ ମୋ ପିତା ମୋତେ ପୁତ୍ର ବୋଲି କହି କୋଳରେ ଧରିବେ, ମୋତେ ପୁତ୍ର ବୋଲି କହି ପିତାଙ୍କର ସ୍ନେହ ଦେବେ, ଗେଲ କରିବେ, ଏ ମା, ତାହେଲେ ମୋ ରାଜତ୍ୱରେ ଲାଗିଯାଉ କଳଙ୍କ। କାହିଁକି ନା ଏ ସଂସାର ମଧ୍ୟେ ମୋର ପିତାର ପରିଚୟ ଲୋଡ଼ା ଅଛି ମା। ସଂସାର ଲୋକଙ୍କ କଦର୍ଯ୍ୟ ବାକ୍ୟ ମୁଁ ଆଉ ସହ୍ୟ କରିପାରୁନାହିଁ। ଲାଗିଯାଉ, ଲାଗିଯାଉ ମୋ ରାଜତ୍ୱରେ କଳଙ୍କ। ଏ ଲୋକମାନେ ମୋତେ ଛି ଛି କଲେ କରନ୍ତୁ, ହେଲେ ସଂସାର ଲୋକଙ୍କ ଆଗରେ ମୋ ପିତା ତ ମୋତେ ତାଙ୍କ ପୁତ୍ର ବୋଲି କହି କୋଳରେ ଧରିବେ। ଠିକ ଅଛି ମା, ଆପଣଙ୍କ କଥା ମାନି ମୁଁ ମୋ ପିତା ଗାଣ୍ଡିବଧାରୀ ଅର୍ଜୁନଙ୍କ ପାଦ ତଳେ ଅଶ୍ୱ ଫେରାଇ ଶରଣ ପଶିବି।
ହଁ ରେ ବବ୍ରୁ।
ହେଲେ ମା, ଆପଣ ତ କହିଛନ୍ତି ମୁଁ ଯେତେବେଳେ ଆପଣଙ୍କ ଗର୍ଭରେ ଥିଲି ମୋ ପିତା ତାଙ୍କ ରାଜ୍ୟକୁ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଯେ ଆଜି ଯାଏଁ ଫେରି ନାହାନ୍ତି।
ହଁ ରେ ବବ୍ରୁ।
ମୋ ପିତା ତ ଜାଣିନାହାନ୍ତି ମୁଁ ତାଙ୍କର ପୁତ୍ର ବୋଲି, ମୋ ପିତା ତ ଦେଖିନାହାନ୍ତି ମୁଁ ଜନ୍ମ ହବାର। ଏ ମା, ମୋତେ ତ ଚିହ୍ନି ନାହାନ୍ତି ଯେ ମୋ ପିତା ମୁଁ ତାଙ୍କର ପୁତ୍ର ବୋଲି।
ବବ୍ରୁ।
ଯଦି ସେ ହସ୍ତିନାପୁର କେତେ ବଡ଼ ସଭା, କେତେ କେତେ ରାଜା ବସିଥିବେ, କେତେ କେତେ ଜନରୁଣ୍ଡ ହୋଇଥିବେ, ସେ ସଭା ମଧ୍ୟରେ ମୁଁ ଯଦି କହିବି ମୁଁ ତାଙ୍କର ପୁତ୍ର ବୋଲି, ସେ ଯଦି ମୋତେ ଚିହ୍ନି ପାରିବେନି, ସମସ୍ତଙ୍କ ଆଗରେ ଅପମାନ କରିବେ, ସେତେବେଳେ ମୁଁ କ'ଣ କହିବି ମା? କ'ଣ କହିଲେ ମୋ ପିତା ଚିହ୍ନି ପାରିବେ ଯେ ମୁଁ ତାଙ୍କର ପୁତ୍ର ବୋଲି? କୁହ ମା, କ'ଣ କହିଲେ ମୋ ପିତା ଚିହ୍ନି ପାରିବେ ମୁଁ ତାଙ୍କର ପୁତ୍ର ବୋଲି, ପୁତ୍ର ବୋଲି?
ଏ ବବ୍ରୁ, ତୁ ତୋ ପିତାଙ୍କୁ ସବୁ ପୂର୍ବ କାଳର କଥା ଚେତାଇ ଦବୁ।
ମା, ପୂର୍ବ କଥା?
ହଁ ରେ ବବ୍ରୁ।
କେଉଁ କଥା ମା?
ଏ ବବ୍ରୁ, ତୁ ତୋ ପିତାଙ୍କୁ କହିବୁ ସେ ଯେତେବେଳେ ପୂର୍ବେ ତୀର୍ଥଯାତ୍ରା କରିବା ପାଇଁ ଆସିଥିଲେ, ତାଙ୍କର ମୋ ରାଜ୍ୟରେ ମୋ ସାଥିରେ ଭେଟ ହୋଇଥିଲା।
ମା, ମା,
ତାଙ୍କର ମୋର ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ କରିଥିଲୁ।
ମା,
ସେଇଠାରୁ ତୋର ଜନ୍ମ।
ମା,
ତୋର ନାମ ବବ୍ରୁବାହନ।
ଏ ମା, ଏପରି ସବୁ ପୂର୍ବ କଥା ଗୋଟି ଗୋଟି କରି କହିଦେଲେ ମୋ ପିତା ମୋତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି କହି କୋଳରେ ଧରିବେ, ତାଙ୍କ ଗଜଦନ୍ତ ପଲଙ୍କରେ ମୋତେ ବସେଇବେ।
ବବ୍ରୁ। ହଁ ରେ ବବ୍ରୁ। ହଁ ରେ ବବ୍ରୁ।
ଠିକ ଅଛି ମା, ଆପଣଙ୍କ କଥା ମାନି ମୁଁ ପିତାଙ୍କ ପାଖରେ ଅଶ୍ୱ ଫେରାଇ ଶରଣ ପଶିବି।
ହଁ ରେ ବବ୍ରୁ।
ମୋତେ ଆଶୀର୍ବାଦ କରନ୍ତୁ ମା, ଯେପରି ଭଲରେ ଭଲରେ ମୋ ପିତା ମୋତେ ପୁତ୍ର ବୋଲି ସ୍ୱୀକାର କରିବେ। ଦୂତ, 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 ଦୂତ,
କଣ ମତେ ଡାକିଲ କି?
ଦୂତ, ଚାଲ ଯିବା ଦୂତ, ଚାଲ ଯିବା
ଓ କୋଉଆଡ଼େ ଯିବା?
ହସ୍ତିନାପୁର, ଚାଲ ଯିବା।
ଶଳା ଯାହା ହଉ, ବହୁତ ଦିନରେ ଆଜି ଗୋଟେ ନିମନ୍ତ୍ରଣ ପତ୍ର ଆସିଲାଣି,
କଣ ନିମନ୍ତ୍ରଣ ପତ୍ର?
ଭୋଜି ଖିଆ ନିମନ୍ତ୍ରଣ।
ହେ, ତମେ କଣ ଭାବୁଛ ହସ୍ତିନାପୁର ଯିବ ଭୋଜି ଖାଇବାକୁ?
ହେଁ, ଆଉ ହସ୍ତିନାପୁରକୁ ଯିବାର ଆମର କ'ଣ କାମ ଅଛି ସେଠି?
କାଇଁ ତମେ ମଣିପୁର ରାଜ୍ୟରେ ଖାଉନ କି?
ଆଚ୍ଛା, ହସ୍ତିନାପୁରକୁ ଯିବା କାହିଁକି?
ଦୂତ, ଗାଣ୍ଡିବଧାରୀ ଅର୍ଜୁନଙ୍କ ନିକଟକୁ।
ହଁ,
ହେ, କୁଆଡେ ଯାଉଛ? କୁଆଡେ ଯାଉଛ ତମେ? କୁଆଡେ ସିଆଡୁ କୁଆଡେ ଯାଉଛ?
କ'ଣ ହେଲା?
କୁଆଡେ ଯାଉଛ?
ଆଚ୍ଛା, ତୁମେ ଝାଡ଼ା ଯିବନି?
ହେ,
ନାଇଁ, ଯଦି ଝାଡ଼ା ଯିବା କଥା ବେଗି ଆସ।
କଣ ଏପରି ବାକ୍ୟ କହୁଛ
ନାଇଁ, ମୋ ପେଟ କାଟି ହେଲାଣି, ମୁଁ ଯାଉଛି ଯିବି ଝାଡ଼ା।
ଦୂତ?
ନାଇଁ, ତୁମେ ଯଦି ଯିବାର ଅଛି ତାହେଲେ ମୋ ସାଙ୍ଗରେ ଆସ, ନହେଲେ ଆଉ ମୁଁ ଅପେକ୍ଷା କରିପାରିବିନି।
ଓହୋ, ଇଏ କେଉଁ ବାକ୍ୟ କହୁଛ କହିଲ?
କ'ଣ କେଉଁ ବାକ୍ୟ? ମୋ ପେଟ କାଟି ହେଲାଣି, କେଉଁ ବାକ୍ୟ?
କାହିଁକି ମିଛ କହୁଛ?
କ'ଣ ମୁଁ ମିଛ କହୁଛି?
ତମେ ଅର୍ଜୁନଙ୍କ ନାମ ଶୁଣିକି ଭୟରେ ଯିବ ବୋଲି କହୁଛ।
ଆଚ୍ଛା, ତୁମେ ମୋତେ କହୁଛ ଭୟ, ମହାଭାରତ କଥା ଶୁଣିଛ ନା ନାହିଁ?
ମହାଭାରତ କଥା ତ?
ହଁ,
ହଁ, ମୋ ମାଙ୍କ ଠାରୁ କିଛି କିଛି ଶୁଣିଛି।
ସେଇ ମହାଭାରତରେ କାହାର ଗୋଟେ ମୂଳ ନାହିଁ,
ଗଲା କୁଆଡେ?
ସବୁ ଯାକ ନିର୍ମୂଳ।
ହଁ, କିଏ କଲା?
ଅର୍ଜୁନ କଲା।
ଦୂତ, ଦେଖିପାରୁଛ ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ କେତେ ବଡ ବୀର ପୁରୁଷ।
ଓ କ'ଣ ତମ ପିତା ସିଏ?
ଦୂତ, ଦୂତ, ତମେ ଜାଣିଛ ମୋ ମା କହିଛନ୍ତି ଅଶ୍ୱ ପଛରେ ଯେଉଁ ଗାଣ୍ଡିବଧାରୀ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ ମୋ ପିତା।
ହଁ,
ଦୂତ,
କ'ଣ ତମ ପିତା ସିଏ?
ତମେ ସବୁବେଳେ କହୁଥିଲ ନା ମଣିମା ତମ ପିତାଙ୍କୁ କାହିଁ ଆମେ ଟିକେ ଦେଖିପାରୁନୁ।
ହଁ, ସେଇଟା ଠିକ କଥା।
ଆରେ ମୁଁ ତମ ପିତାଙ୍କ ଔରସରୁ ଜନ୍ମ ହୋଇ ଆଜି ଯାଏ ମୋ ପିତା କେମିତି କେସ ବୋଲି ଦେଖିନି, ଏ ତମକୁ କିପରି ଦେଖାଇବି କହିଲ?
ନା ନାଇଁ, ସେଇଟା ସତ କଥା। ତୁମେ ହଁ
ଦୂତ, ଆଜି ଦେଖିବ ମୋ ପିତା କେତେ ବଡ ବୀର ପୁରୁଷ ଆଉ ଦେଖିବାକୁ କେମିତି ବୋଲି।
ହଁ, କ'ଣ କହୁଛ ବା?
ଦୂତ, ମୋ ମା ପରା କହୁଥିଲେ ମୋ ପିତାଙ୍କୁ ଦେଖୁ ଦେଖୁ ସେ ବିବାହ କରିଦେଇଥିଲେ ବୋଲି, ତା ମାନେ ମୋ ପିତା କେତେ ସୁନ୍ଦର ପୁରୁଷ ହୋଇଥିବେ।
ହଁ, ଏ ତାଙ୍କର ଖାଲି ବହୁତ ହବ।
ହେ, କଣ ଏପରି ବାକ୍ୟ?
ନାଇଁ, ମୁଁ କ'ଣ କହିଲି କି?
ଦୂତ, ଚାଲ ଯିବା।
ହଁ, କହୁନ।
ଦୂତ, ମା କହିଲେ ଯେଉଁ ଅଶ୍ୱ ଆମେ ବନ୍ଧନ କରିଛେ ଏ ଅଶ୍ୱ ହେଉଛି ମୋ ପିତା ଗାଣ୍ଡିବଧାରୀ ଅର୍ଜୁନଙ୍କ ଅଶ୍ୱ।
ହଁ, ଆଉ କ'ଣ?
ଅଶ୍ୱ ଫେରାଇ ପିତାଙ୍କ ପାଦ ତଳେ ଶରଣ ପଶିଲେ ମୋ ପିତା ତ ମତେ ପୁତ୍ର ବୋଲି କହି କୋଳରେ ଧରି ଗେଲ କରିବେ।
ତାପରେ କ'ଣ ହବ? କ'ଣ ଖାଲି କ'ଣ ତମକୁ ଗେଲ କରିବେ?
ଆଉ କଣ
ପୁରା ଏକଦମ ତଳ ଉପରେ ତଳ ଉପରେ ପକେଇକି ଖାଲି ଗେଲ କରିବେ।
ତମେ ମତେ ଅଟ୍ଟହାସ୍ୟ କରୁଛ?
ନା, ମୁଁ ଅଟ୍ଟହାସ୍ୟ କାହିଁ କରିବି?
ତମେ ମୋ ସହିତ ଚାଲ, ଦେଖିବ ଦୂତ, ମୋ ପିତା ଯେତେବେଳେ ମତେ ଦେଖିଦେବେ, ମା କହିଲେ ଯଦି ପିତା ଚିହ୍ନି ନ ପାରିବେ ତାହେଲେ ପୂର୍ବ କଥା ଗୋଟି ଗୋଟି କରି କହିଦେବି।
ହଁ, ଚାଲୁନା। ହଁ, ତାପରେ କ'ଣ ହବ? ହଁ, ଆ ସେଠୁ ସେଠୁ କହିଦେଲେ କ'ଣ ହବ?
I ଏତେ ବାଟ ଯିବନି ଦୂତ, ମୋ ପିତା ପରା ମତେ ଦେଖୁ ଦେଖୁ ପୁତ୍ର ବୋଲି କହି କୋଳରେ ଧରି ଗଜଦନ୍ତ ପଲଙ୍କରେ ବସେଇବେ।
ଆଉ ତମକୁ ଖାଲି ଗଜଦନ୍ତ ପଲଙ୍କରେ କ'ଣ ଉପରେ ବସେଇବେ?
ଆଉ
ଖାଲି ଉପର ଗଜରେ ବସେଇକି ତମକୁ ଖାଲି ନଚେଇ।
ହେ, ତମେ ଅଟ୍ଟହାସ କରନି, କାହିଁକି ନା ଦୂତ, ମୋ ପିତା ମତେ ଦେଖୁ ଦେଖୁ ଚିହ୍ନି ଦେବେ।
କାଇଁ ନା, ମୁଁ ଜମାରୁ ଅଟ୍ଟହାସ୍ୟ କରିନି। କାହା କହୁନ? ଆ
ମୁଁ ସିନା ଜନ୍ମ ହବାର ସେ ଦେଖି ନାହାନ୍ତି,
ନା, ସିଏ ତ ମିଠେଇ ବାଣ୍ଟି ନାହାନ୍ତି ଆଉ।
ହେଲେ କଥାରେ ଅଛି ପରା ରକ୍ତ ରକ୍ତକୁ ଚିହ୍ନି ପାରେ ବୋଲି।
ହଁ ହଁ, ନିଶ୍ଚୟ।
ଯେଉଁଠାରେ ଯେତେ ଦୂରରେ ସେ ରକ୍ତ ଥିଲେ ମଧ୍ୟ ନିଶ୍ଚିତ ତାର ରକ୍ତକୁ ଚିହ୍ନି ପାରିବ।
ଏ ସେଇ କାର କ'ଣ କଳା ଥବ, କାର ଧଳା ଥବ, କାର ନାଲି ଥବ, ନିଶ୍ଚୟ ଚିହ୍ନିଦବ।
କଣ କଳା ଧଳା ନାଲି ନୀଳି
ଏ ସବୁ ସେଥିରେ ଫେଣ୍ଟା ହେଇଛି ନା।
ଏପରି ରକ୍ତ ଅଛି?
ଆଉ କ'ଣ ତମେ ଭାବୁଛ?
ଚୁପ୍ କର ଦୂତ, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ।
ନା, ତମେ ସମ୍ଭାଳି ପାରିବନି।
ମୁଁ ଆଜି ମୋ ପିତାଙ୍କୁ ଦୁଇ ନୟନରେ ଦର୍ଶନ କରିବି, ମୋ ନୟନ ପବିତ୍ର କରିବି।
ତମେ ଗୋଟେ କାମ କର, ଗରମ ପାଣି, ହଁ, ନେଞ୍ଜରା ନାଗିଥବ, ଗରମ ପାଣି ହଣ୍ଡାଟେ କରିକି ସେଇଥିରେ ଆଖି ବୁଡ଼େଇ ଦିଅ।
ଦୂତ, କଣ ଇଆଡୁ ସିଆଡୁ କହୁଛ?
ଏ ନହେଲେ ପବିତ୍ର ହବ କେମିତି? କା ମୁଁ କାହିଁ କହିବି, କ'ଣ ଦରକାର?
ମୋ ପିତାଙ୍କୁ ଦର୍ଶନ କରି ମୋ ନୟନ ପବିତ୍ର କରିବି।
ବା,
ଚାଲ ଦୂତ ଚାଲ, ଆଉ ଧୈର୍ଯ୍ୟ ଧରି ପାରୁନାହିଁ। ମୋ ପିତାଙ୍କୁ ମୁଁ ଦେଖିବି, ମୋ ପିତା କେମିତି ମତେ ପୁତ୍ର ବୋଲି ଦେଖିଦେକୁ କୋଳରେ ଧରିବେ, ନା ନା ମତେ ଗେଲ କରିବେ, ନା ନା ସମସ୍ତଙ୍କ ଆଗରେ କହିବେ ଦେଖ ଦେଖ ମୋ ପିତା, ମୋ ପୁତ୍ର ବବ୍ରୁବାହନ।
ହଁ, ଏ ଏ
ଏତେ କଥା ଭାବିଲା ବେଳକୁ ଦୂତ,
ଓ, କ'ଣ କୋଳେଇଲା ଭଳିଆ କୋଳେଇବେ ତମକୁ?
ଏତେ କଥା ଭାବିଲା ବେଳକୁ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ।
ଏ ଏମିତି କୋଳେଇ ଆକତା ମାକତା କଲା ଭଳିଆ କୋଳେଇ।
ହସ୍ତିନାପୁର କେତେ ବଡ଼ ସଭା ତମେ ଦେଖିଛ ଦୂତ?
ଏ ବଡ଼ ସଭାର ତାଙ୍କର। ହଁ,
ତାଙ୍କର ଯେତେବେଳେ ସଭା ବସେ କେତେ କେତେ ରାଜ୍ୟରୁ ରାଜାମାନେ ସବୁ ବସନ୍ତି, କେତେ କେତେ ଜନ ସେଠାରେ ରୁଣ୍ଡ ହୋଇ ରୁହନ୍ତି।
ବାବାରେ, ଆ ଚାରିପଟେ ଜନ ଯାକ।
ଆଉ ସମସ୍ତଙ୍କ ଆଗରେ ତ ମୋ ପିତା ପୁତ୍ର ବୋଲି କହି ମତେ କୋଳରେ ବସେଇ ଗେଲ କରିବେ।
ତାପରେ
ଆଉ ଧୈର୍ଯ୍ୟ ଧରି ହଉନି।
ନା, ତମେ ସମ୍ଭାଳି ପାରୁନ।
ଚାଲ ଦୂତ, ଯଥାଶୀଘ୍ର ଯାଇ ମୋ ପିତା ଗାଣ୍ଡିବଧାରୀ ଅର୍ଜୁନକୁ ଜଣାଇ ଦିଅ, ତାଙ୍କ ପୁତ୍ର ବବ୍ରୁବାହନ ତାଙ୍କୁ ଦର୍ଶନ କରିବାକୁ ଯାଉଛି।
ହଁ, ଚାଲ। ହଁ ହଁ, ବାସ୍, ଚାଲ ଚାଲ।
ଚାଲ ଦୂତ, ମୋ ପିତାଙ୍କୁ ଦେଖିବି। ଦୂତ, ପିତାଙ୍କୁ ଦେଖିବି।